ପତ୍ନୀହନ୍ତା ସ୍ବାମୀକୁ ୫ ବର୍ଷ ଜେଲ ଦଣ୍ଡାଦେଶ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ ଝଗଡ଼ାକୁ ନେଇ ଫୁଙ୍କ ନଳୀରେ ବାଡ଼େଇ ମାରିଥିଲେ ସ୍ୱାମୀ। ଏହି ମାମଲାରେ ବିଚାର କରି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆସାମୀ ସ୍ୱାମୀକୁ ୫ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହିତ ୫,୦୦୦ ଟଙ୍କା ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣା ଅନୁସାରେ ଚମ୍ପୁଆ ଉପଖଣ୍ଡ ଯୋଡ଼ା ଥାନା ଅନ୍ତର୍ଗତ ଯୋଡ଼ା ହନୁମାନ ମନ୍ଦିର ଛକଠାରେ ଝାଡ଼ଖଣ୍ଡର କମଲେଶ ଯାଦବ ନାମକ ଜଣେ ଡ୍ରାଇଭର ତାଙ୍କ ସ୍ତ୍ରୀ ସଙ୍ଗେ ରହୁଥିଲା। ତେବେ ଗତ 27/9/2020 ରିଖ ଦିନ କୌଣସି ଘରୋଇ କାରଣକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ କମଲେଶ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀ ଶାନ୍ତିକୁ ଏକ ଫୁଙ୍କ ନଳୀ ଦ୍ୱାରା ମାଡ଼ ମାରିବା ଦ୍ୱାରା ଘଟଣାସ୍ଥଳରେ ଶାନ୍ତିର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ଶାନ୍ତିର ଭାଇ ସୁଶୀଲ ଲୁଣ୍ଡା ଯୋଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ହତ୍ୟାକାରୀ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ତିନି ଜଣ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀଙ୍କ ସମେତ ମୋଟ 16 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମାନ୍ୟବର ସରୋଜ କୁମାର ଦାସ ଅଭିଯୁକ୍ତ କମଲେଶ ଯାଦବକୁ ୫ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହ ୫,୦୦୦ ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି।
କ'ଣ କହିବେ ଆଜିକାର ରାୟ ପ୍ରକାଶ ନେଇକି?
ଆଜି ଗୋଟେ ପାରିବାରିକ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହତ୍ୟାକାଣ୍ଡ ଘଟିଥିଲା ଯୋଡ଼ା ଶହୀଦନଗର ହନୁମାନ ଛକ ପାଖରେ। କମଲେଶ ଯାଦବ ନାମକ ଗୋଟେ ଡ୍ରାଇଭର ତା ସ୍ତ୍ରୀ ଶାନ୍ତି ଲୁଣ୍ଡାକୁ ଗୋଟେ ଫୁଙ୍କନଳି ସାହାଯ୍ୟରେ ବାଡ଼େଇ ବାଡ଼େଇ ମାରିଦେଲା, ମୁଣ୍ଡକୁ ବାଡ଼େଇ ବାଡ଼େଇ ମାରିଦେଲା। ଏବଂ ସେ ଘଟଣା ବେଳେ ଶାନ୍ତି ଲୁଣ୍ଡାର ତିନି ଜଣ ନାତୁଣୀ ସେଠି ଉପସ୍ଥିତ ଥିଲେ। ସେମାନେ ତାକୁ ଦେଖିଥିଲେ। ତାଙ୍କର ବୟାନ, ଡାକ୍ତର ରିପୋର୍ଟର ବୟାନକୁ ନେଇକି ସୁଶୀଲ ଲୁଣ୍ଡା, ଶାନ୍ତି ଲୁଣ୍ଡାର ପୁଅ, ଥାନାରେ ଏତଲା ଦେଇଥିଲେ। ଯୋଡ଼ା ଥାନା କେସ୍ ନମ୍ବର 139 27/9/20 ମସିହାରେ ହେଇଥିଲା। ଆଜି ST case number 3/21ରେ ଆମର ମାନ୍ୟବର ଏଡ଼ିଜେ ଚମ୍ପୁଆ ଦଣ୍ଡିତ କଲେ। ମୋର ପରିଚୟ ହେଲା, ମୁଁ ଶ୍ରୀ ମଧୁସୂଦନ ପତି, ଆଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର, ଏଡ଼ିଜେ ଚମ୍ପୁଆ।
ହତ୍ୟା କୋଉ
ହତ୍ୟା ହେଇଥିଲା ତ ପାରିବାରିକ ଗଣ୍ଡଗୋଳ। ସିଏ ସବୁବେଳେ ମଦ ପିଇକି ଡ୍ରାଇଭର ଲୋକ ମାରପିଟ କରେ। ସିଏ ମାଡ଼ ଖାଇଲେ ଇଆଡ଼େ ସିଆଡ଼େ ଚାଲିଯାଏ ଭୟରେ। ସେଦିନ ବି ସେ ଘରେ ବାଡ଼େଇଥିଲା। ସିଏ ସେ ଗଛ ମୂଳକୁ ପଳେଇ ଯାଇଥିଲା। ଇଏ ଖୋଜି ଖୋଜି ସେ ଯେଉଁ ମନ୍ଦିର ପାଖରେ ଗୋଟେ ବରଗଛ ଥିଲା, ସେଥିରେ ଯାଇକି ଫୁଙ୍କନଳୀ ସାହାଯ୍ୟରେ ବାଡ଼େଇକି ତାକୁ ମାରିଦେଲା।
ତାକୁ କେତେ ବର୍ଷ ସଜା ହେଇଛି?
୫ ବର୍ଷ ସଶ୍ରମ କାରାଦଣ୍ଡ ହେଲା 304 ପାର୍ଟ 2ରେ, ଆଉ ୫,୦୦୦ ଟଙ୍କା ଜରିମାନା ହେଲା। ଅନାଦାୟ 2 ମାସ ସଶ୍ରମ କାରାଦଣ୍ଡ ହେଲା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।